ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଦଶହରାର ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କାକରା ପିଠାର ରେସିପି। କାକରା ପିଠା ତ ଆପଣମାନେ ସମସ୍ତେ ବନେଇଥିବେ। ତ ପ୍ରଥମେ ଦେଖିପାରୁଥିବେ, ମୁଁ ଏଠି ଗ୍ୟାସ୍କୁ ଅନ୍ କରି ଗୋଟେ କଡ଼ା ବସେଇ ନେଲି ଏବଂ ସେଇଥିରେ କିଛି ପାଣି ଦେଇ ଗୁଡ଼, ସ୍ୱାଦ ଅନୁସାରେ ଲୁଣ ଓ କିଛି ପାନମଧୁରୀ ଆଉ କିଛି ଜୁଆଣିକୁ ଦେଇନେଲି। ତ ପାଣି ଆମର ଫୁଟିଯିବା ମାତ୍ରେ ଗୁଡ଼ ଆମର ମେଲ୍ଟ ହେଇଗଲାଣି। ତ ଏଇଠି ମୁଁ ଖଣ୍ଡ ଗୁଡ଼କୁ ନେଇଛି, ଆପଣମାନେ ଚାହିଁଲେ ଏଠି ଗୁଡ଼ ପାଉଡ଼ରକୁ ମଧ୍ୟ ୟୁଜ୍ କରିପାରିବେ। ତ ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସ୍କୁ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ତ ଏଇ ରେସିପିଟି ଆମେମାନେ ଖୁବ୍ କମ୍ ସମୟ ଭିତରେ ଆଉ କମ୍ ସାମଗ୍ରୀରେ ମଧ୍ୟ ବନେଇ ପାରିବା। ତ ଏବେ ଦେଖିପାରୁଥିବେ, ପାଣି ଆମର ଭଲ ଭାବରେ ଫୁଟିଗଲାଣି। ଆମେ ଏବେ ଆଡ଼୍ କରିନେବା ଛୋଟ ଛୋଟ ଦାନା ସୁଜିକୁ। ଆପଣ ଚାହିଁଲେ ଏଠି ବଡ଼ ଦାନା ସୁଜିକୁ ମଧ୍ୟ ୟୁଜ୍ କରିପାରନ୍ତି, କିନ୍ତୁ ମୁଁ ଏଠି ଛୋଟ ଦାନା ସୁଜିକୁ ଦେଇଛି। ତ ଏଇଠି ଗୋଟେ ହାତରେ ମୁଁ ସୁଜିକୁ ପକାଉଛି ଆଉ ଆର ହାତରେ ଏହାକୁ ଭଲ ଭାବରେ ମିକ୍ସ କରିନେଉଛି, ନଚେତ୍ ସୁଜିଟି ଆମର ବିଣ୍ଡା ହେଇଯିବାର ମଧ୍ୟ ବହୁତ ଚାନ୍ସେସ୍ ଥାଏ। ତ ଏଇଠି ସେଇ ପର୍ଯ୍ୟନ୍ତ ଆମକୁ ଗୋଳେଇବାକୁ ହେବ, ତ ଯେ ପର୍ଯ୍ୟନ୍ତ ଆମର ଖଳିଟି ଭଲ ଭାବରେ ଜନ୍ତି ନ ହେଇଯାଇଛି। ତ ଏଇଠି ଦେଖିପାରୁଥିବେ, ଧୀରେ ଧୀରେ ସୁଜିଟି ମୋର କେମିତି ବହଳିଆ ହେଇ ଆସିଲାଣି। ଆଉ ଏଇଠି ମୁଁ ଗ୍ୟାସ୍କୁ ସେମିତି ସେମ୍ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି ଆଉ ଏହାକୁ ଭଲ ଭାବରେ ଜନ୍ତି ଚାଲିଛି। ତ ଏବେ ଦେଖିପାରୁଥିବେ, ମୋର ଏକଦମ ସୁଜିଟି ଭଲ ଭାବରେ ଜନ୍ତି ହେଇସାରିଲାଣି। ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି ଆଉ ୟାକୁ ଗୋଟେ ପାତ୍ରକୁ କାଢ଼ି ନେବି। ତ ମୁଁ ଏଠି ଏଇ ଜନ୍ତଣୀକୁ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି, ଦେଖିପାରୁଥିବେ। ତ କେୟାରଫୁଲି ମୁଁ ୟାକୁ କାଢ଼ୁଛି, କାହିଁକିନା ଜନ୍ତଣୀଟି ବହୁତ ଗରମ ଅଛି। ତ ମୁଁ ଆକୁ ଗୋଟେ ପ୍ଲେଟ୍କୁ ପ୍ରଥମେ କାଢ଼ି ନେବି। ତ ଜନ୍ତଣୀ ଥଣ୍ଡା ହେଇଗଲା ପରେ ଆମେ ଏଥିରେ କାକରା ବନେଇବା। 5ରୁ 10 ମିନିଟ୍ ପରେ ଜନ୍ତଣୀ ଆମର ଏକଦମ ଥଣ୍ଡା ହେଇଯିବ। ତ ଏବେ ଆମେ ଏହାକୁ 5ରୁ 10 ମିନିଟ୍ ପାଇଁ ରେଷ୍ଟ ଛାଡ଼ିଦେବା। ତ ଏଇଠି ଦେଖିପାରୁଥିବେ, 5ରୁ 10 ମିନିଟ୍ ପରେ ଆମର ଏଇ ଜନ୍ତଣୀଟି ଏକଦମ ଥଣ୍ଡା ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ମାନେ ଜନ୍ତଣୀଟି ମୋର ରେଡ଼ି ହେଇଯାଇଛି। ତ ଏବେ ଆମେ ଏହାକୁ ଭଲ ଭାବରେ ଚକଟି ନେବା। ତ ହାଲକା ହାଲକା ଗରମ ଥିବା ଅବସ୍ଥାରେ ଆପଣମାନେ ଚକଟିବେ, ଯାହାଫଳରେ ତ ଜନ୍ତଣୀଟି ଆପଣଙ୍କର ବେଶୀ ହାର୍ଡ଼ ନ ହେଇଯିବ। ତ ଏଇଠି ଆମେ ଭଲ ଭାବରେ ଚକଟି ସାରିଲେଣି। ଆମକୁ ଏବେ ଯେତିକି କାକରା ପାଇଁ ଆବଶ୍ୟକ, ତ ସେତିକି ଆମେ ଏବେ ଗୁଳା କରି ବେଲି ନେବା। ତ ମୁଁ ଏଠି କାକରା ବେଲିବା ପାଇଁ ନେଇଛି କିଛି ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ଘିଅ ଦେଇ ମଧ୍ୟ ଏହାକୁ ବେଲି ପାରିବେ। ତ ତା ସହିତ ନେଇଛି ଗୋଟେ ବେଲଣା ପେଡ଼ି କାଠି, ଯେଉଁଥିରେ କି ଆମେ ଏବେ କାକରା ବେଲିବା। ଏବେ ଆମେ ପ୍ରଥମେ ପେଡ଼ି କାଠିରେ କିଛି ତେଲ ଦେଇ ନେବା। ଏମିତି ତେଲ ଦେବା ଦ୍ୱାରା ଆମର କାକରାଟି ଖୁବ୍ ଭଲ ଭାବରେ ଉଠି ଯାଇଥାଏ। ତ ଆମକୁ ଯେତିକି ଆବଶ୍ୟକ କାକରା ବନେଇବା ପାଇଁ, ତ ଆମେ ସେତିକି ଗୁଳାକୁ ଏଠି ହାତରେ ନେଇଯିବା ଆଉ ତାକୁ ଏମିତି ଗୋଲ ସେପ୍ ଦେଇଦେବା ଆଉ ତାକୁ ପରଫେକ୍ଟଲି ଏକଦମ ପୁରୀ ବେଲିଲା ଟାଇପ୍ର ପୁରା ବଢ଼ିଆ ସେ ବେଲିଦେବା। ଆଉ ଆପଣମାନଙ୍କୁ ଯଦି ଏଇଠି କ୍ରଞ୍ଚି କାକରା ଦରକାର, ତାହେଲେ ଆପଣମାନେ ଏଇ ସମୟରେ ତ ଏହାକୁ ପତଳା କରି ବେଲି ପାରିବେ, କିମ୍ବା ଆପଣଙ୍କୁ ଯଦି ନରମ କାକରା ଦରକାର, ତାହେଲେ ଆପଣମାନେ ନର୍ମାଲ ସେପ୍ର ଦେଇପାରିବେ। ତ ଏବେ ଦେଖିପାରୁଥିବେ, ଆମେ ତାକୁ ପୁରୀ ସେପ୍ର ବେଲି ନେଲେ। ତାପରେ ଗୋଟେ ଗ୍ଲାସ୍ ସାହାଯ୍ୟରେ ଆମେ ତାକୁ ଏବେ କଟ୍ ଲଗାଇ ନେବା, ଯାହାଫଳରେ ଆମର କାକରାଟି ପରଫେକ୍ଟ ସେପ୍ ଆସିବ। ତ ଏଇଠି ଦେଖିପାରୁଥିବେ, କାକରାଟି ମୋର ଏକଦମ ପରଫେକ୍ଟ ସେପ୍ ଆସିଛି, କାହିଁକିନା ଆମେ ତାକୁ ଗ୍ଲାସ୍ ସାହାଯ୍ୟରେ ହିଁ କାଟିଛେ। ତ ଏମିତି ସେମ୍ ପ୍ରୋସେସ୍ରେ ଆମେ ବାକି ସମସ୍ତ କାକରା ଗୁଡ଼ିକ ଏଠି ବେଲି ନେବା। ଆଉ ଆପଣମାନେ ଚାହିଁଲେ ଏଠି ବିନା ଗ୍ଲାସ୍ ସାହାଯ୍ୟରେ ନର୍ମାଲି କାକରା ମଧ୍ୟ ବେଲି ପାରିବେ, ଯେମିତିକି ପୁରୀ ସେପ୍ ଦେଇ। ତ କିନ୍ତୁ ଗ୍ଲାସ୍ ସାହାଯ୍ୟରେ ଏମିତି କାଟିବା ଦ୍ୱାରା ତ କାକରାର ଗୋଟେ ପରଫେକ୍ଟ ସେପ୍ ଆସିଥାଏ ଆଉ ଆଖିକୁ ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ତ ସେଥିପାଇଁ ମୁଁ ଏଠି ଗ୍ଲାସ୍ର ସାହାଯ୍ୟ ନେଇଛି। ତ ଏମିତି ସେମ୍ ପ୍ରୋସେସ୍ରେ ମୁଁ ବାକି ସମସ୍ତ କାକରା ଗୁଡ଼ିକ ଏଠି ରେଡ଼ି କରିନେଉଛି। ଏଇଠି ଏବେ ଦେଖିପାରୁଥିବେ, ଫାଇନାଲି ଆମର ରେଡ଼ି ହେଇଯାଇଛି ତ ଛାଣିବା ପାଇଁ କାକରା ଗୁଡ଼ିକ। ତ କାକରା ଏଠି ମୋତେ ଯେତିକି ଆବଶ୍ୟକ, ମୁଁ ସେଇ ହିସାବରେ ବନେଇଛି। ତାପରେ ଏପଟେ ଆମେ ଗ୍ୟାସ୍କୁ ଅନ୍ କରି ସେଥିରେ ବସେଇ ନେବା ଗୋଟେ କଡ଼ା ଏବଂ ଏଇଥିରେ ଦେଇ ନେବା କିଛି ଫ୍ରିଡ଼ମ୍ର ରିଫାଇନ୍ ତେଲ। ମୁଁ ଏଠି ଫ୍ରିଡ଼ମ୍ର ରିଫାଇନ୍ ତେଲ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଅନ୍ୟ ଯେକୌଣସି ବ୍ରାଣ୍ଡର ତେଲ ମଧ୍ୟ ଏଠି ୟୁଜ୍ କରିପାରନ୍ତି। ତ ଏଇଠି ଆମର କଡ଼େଇଟି ତାତିଯିବା ମାତ୍ରେ ଆମେ ଏବେ ଏଥିରେ ଆଡ଼୍ କରିନେବା ତେଲକୁ। ତ ମୋତେ ଯେତିକି ତେଲ ଆବଶ୍ୟକ ଛାଣିବା ପାଇଁ, ମୁଁ ସେଇ ହିସାବରେ ଏଠି ତେଲକୁ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଏଠି ତେଲକୁ କମ୍ ବେଶୀ ମଧ୍ୟ କରିପାରନ୍ତି, କିନ୍ତୁ ମୁଁ ଏଠି ଆଦୌ ବେଶୀ ତେଲ ଦେଇନି, କାହିଁକି ନା ତେଲଟି ପୋଡ଼ିଗଲା ପରେ ତାକୁ ରଖିକି ତାପରେ ଆଉ କିଛି ୟୁଜ୍ କରିବାକୁ ମୋତେ ଭଲ ଲାଗିନଥାଏ। ତ ଏପଟେ ଆମେ ଗୋଟେ ପ୍ଲେଟ୍ରେ ଦେଇନେବା କିଛି ଟିସୁ ପେପର୍, ଆଉ ସେପଟେ ଛାଣିବା ପାଇଁ ଆମେ ନେଇଯିବା ପୁରୀ ଛଣା ଜାଲି। ତ ତେଲ ଆମର ଏଇଠି ତାତିବା ପାଇଁ 4ରୁ 5 ମିନିଟ୍ ସମୟ ନେବ। ତ 4ରୁ 5 ମିନିଟ୍ ଭିତରେ ଏଇଠି ତେଲ ଆମର ଏକଦମ ତାତି ଯାଇଛି। ତେଲ ଆମର ଭଲ ଭାବରେ ତାତିଯିବା ମାତ୍ରେ ଆମେ ଗୋଟି ଗୋଟି କରି ଏଇଠି କାକରାକୁ ଆଡ଼୍ କରିନେବା। ଆଉ ଏଇଠି ଗ୍ୟାସ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଆଉ ଏଇଠି କାକରାର ଗୋଟେ ପଟ ସାଇଡ଼୍ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଇଯିବା ମାତ୍ରେ ଆମେ ତା'ର ଅପୋଜିଟ୍ ସାଇଡ଼୍କୁ ଓଲଟେଇ ନେବା। ତ ଉଭୟ ପଟ ସାଇଡ଼୍କୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ତ ଉଭୟ ପଟ ସାଇଡ଼୍ ଆମର ଭଲ ଭାବରେ ଫ୍ରାଏ ହେଇଯିବା ମାତ୍ରେ ଦେଖିପାରୁଥିବେ, ଏଠି ଆମର କାକରାର କଲର୍ କେତେ ବଢ଼ିଆ ଆସିଛି। ତ ଏବେ ଆମେ ତାକୁ ଗୋଟି ଗୋଟି କରି ଟିସୁ ପେପର୍ ଉପରକୁ କାଢ଼ି ନେବା, କାହିଁକିନା ଟିସୁ ପେପରରେ ରଖିବା ଦ୍ୱାରା ତ କାକରାରେ ଥିବା ବାକି ତେଲ ଗୁଡ଼ିକ ଟିସୁ ପେପର୍ ଅବଜର୍ଭ କରିନେଇଥାଏ। ତ ମୁଁ ଏଠି ଗୋଟି ଗୋଟି କରି କାକରା ଛାଣୁଛି, କାହିଁକିନା ମୁଁ ଅଳ୍ପ ତେଲ ହିଁ କଡ଼େଇରେ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଅଧିକ ତେଲ ଦେଇ ଅଧିକା କାକରା ମଧ୍ୟ ଏଠି ଛାଣିପାରିବେ। ତ ଏମିତି ସେମ୍ ପ୍ରୋସେସ୍ରେ ଆମେ ବାକି ସମସ୍ତ କାକରା ଗୁଡ଼ିକୁ ଛାଣି ନେବା। ତ ଏଠି ଦେଖିପାରୁଥିବେ, କାକରା ଗୁଡ଼ିକ ମୋର କେତେ ବଢ଼ିଆ ଭାବରେ ଫୁଲି ଯାଇଛି ଆଉ ଏକଦମ ପରଫେକ୍ଟଲି ରେଡ଼ି ହେଇଯାଇଛି। ତ ସାଙ୍ଗମାନେ, ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ରେସିପିଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ।